ପ୍ରେମରେ ତୋର ପଡ଼ିଗଲି ଓରେ ଜାନିଆ, ପ୍ରେମରେ ତୋର ପଡ଼ିଗଲି ଓରେ ଜାନିଆ, ତୋ ପାଇଁ ଆଜି ମୁଁ ମୋ ମୁହଁରେ ଲଗଉଛି ନିଆଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମେ କେମିତି ନଦୀରୁ ପାଣି ମେସିନ୍ ସାହାଯ୍ୟରେ ଉଠଉଛେ ଆଉ ଗଛରେ ଦେଉଛେ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଦୟାକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଛାଡ଼ି ଦିଅନ୍ତୁ। ତ ଆହୁରି ଯଦି ପାରୁଛନ୍ତି ତ କମେଣ୍ଟ କରିକି କହିପାରନ୍ତି କେଉଁ ଭଳିଆ ଆପଣଙ୍କୁ ଭିଡ଼ିଓ ଦରକାର, କ'ଣ କେମିତି, ଯଦି ଚାଷ ବାସ ଯାହା ବିଷୟରେ ବି କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଯାଇକି ମୋତେ ଫଲୋ କରିକି ମୋତେ ପଚାରି ପାରିବେ କି କମେଣ୍ଟ ମାଧ୍ୟମରେ ବି ପଚାରି ପାରିବେ। ତ ଚାଲନ୍ତୁ ଆଜିର ଗୋଟେ ଦମଦାର ଭିଡ଼ିଓଟେ ଷ୍ଟାର୍ଟ କରିବା, ନା କ'ଣ କହୁଛନ୍ତି? ତ ଚାଲ ଭିଡ଼ିଓଟେ ଆରମ୍ଭ କରିବା। ସୋ ସାଙ୍ଗମାନେ, ମୁଁ ଏବେ ଆସିକି ଆମ ବାଡ଼ିରେ ଅଛି। ତ ଆମେ ଏବେ ଯାଉଛୁ ଯେଉଁଠି ଆମର ମେସିନ୍ ବସିଛି, ସେ ମେସିନ୍ ପାଖକୁ ଯିବା। ମେସିନ୍ ପାଖରେ ଯାଇକି ମେସିନ୍ରେ କ'ଣ ତେଲ ଫେଲ ଅଛି କି ନ ଅଛି ଦେଖିଦେବା। ଦେଖିଦେଇକି ସେ ଚେକ୍ ଚାକ୍ କରିକି ତାର ପାଣି ଫାଣି ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ମେସିନ୍ ପାଖକୁ ଯିବା ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ କେଉଁ ଟାଇପ୍ରେ ପାଣି ମେସିନ୍ରେ ଟଣା ହେଉଛି ନଦୀରୁ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଇପ୍, ଏଇ ପାଇପ୍ ମାଧ୍ୟମରେ ମେସିନ୍ରେ ମାନେ ବାଡ଼ିକୁ ପାଣି ଆସୁଛି। ଇଏ ହେଉଛି ପ୍ଲାଷ୍ଟିକ୍ର ପାଇପ୍। ତ ପୁରା ମେସିନ୍ରୁ କନେକ୍ସନ୍ ହେଇଛି ଆମ ବାଡ଼ି ଭିତରକୁ। ମେସିନ୍ ଆଗ ଘାଟରେ ବସିଛି। ଚାଲନ୍ତୁ ମେସିନ୍ ପାଖକୁ ଯିବା ଆଉ ଦେଖିବା ମେସିନ୍ରେ ତେଲ ଅଛି କି ନାହିଁ, ପାଣି ତାର ହେଉଛି ଯଦି ମେସିନ୍ରେ ପାଣି ତା ଫୁଟବଲ୍ ଯେଉଁଟାକୁ ଥାଏ, ଫୁଟବଲ୍ ପାଇପ୍, ଫୁଟବଲ୍ ପାଇପ୍ରେ ଯଦି ପାଣି ନଥିବ ତ ମେସିନ୍ରେ ପାଣି ଟାଣେନି। ତ ସେଥିପାଇଁ ଆଗେ ସେଗୁଡ଼ା ସବୁ ଚେକ୍ ଚାକ୍ କରିବା, କରିସାରିକି ଦେନ୍ ମେସିନ୍ଟି ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖିପାରୁଥିବେ ଏଠି ସବୁ ବାଇଗଣ ଗଛ ଲଗା ହେଇଛି ଆଉ କେତେ ସୁନ୍ଦର ଭାବରେ ସବୁ ବାଇଗଣ ଗଛ ଧାଡ଼ିକୁ ଧାଡ଼ି ପୁରା ଲଗା ହେଇଛି। ତ ଇଏ ବାଇଗଣ ଗଛ ସବୁ ଆମର ନୁହଁ। ତ ଆଗକୁ ଚାଲନ୍ତୁ ଦେଖାଉଛି ମେସିନ୍। ଏଇଠି ଦେଖିପାରୁଥିବେ ମୋ ସାନ ଭାଇ ମେସିନ୍ ପାଖରେ ସିଏ କ'ଣ ହେଉଛି ମୋବିଲ ଫୋବିଲ ସବୁ ଚେକ୍ କରୁଛି। ତ ମୋବିଲ ଅଛି କି ନାହିଁ, କାହିଁକିନା ମୋବିଲ ହେଉଛି ପୁରା ହେଇଥିଲା କିନ୍ତୁ ହୁଏତ ସରିଯାଇଥିବ, ସେଥିପାଇଁ ମୋ ସାନ ଭାଇ ମୋବିଲ ତା ଭିତରେ ଢାଳୁଛି। ମୋବିଲ ଢାଳିଲେ ମେସିନ୍ ଚାଲିବ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ମେସିନ୍ରେ ସବୁ ଲାଗିଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଉଛି ମେସିନ୍, ଆଉ ଏଇ ମେସିନ୍ ମାଧ୍ୟମରେ ହିଁ ଆମ ବିଲକୁ ପାଣି ମଡ଼ା ହେଉଛି। ତ ଏଠି ପାଇପ୍ ଯାଇଛି, ପାଇପ୍ ସେପଟୁ କନେକ୍ସନ୍ ହେଇଛି, କଳା ପାଇପ୍। ତାପରେ ରହିଲା ଫୁଟବଲ୍। ମୁଁ ଯେଉଁ ଫୁଟବଲ୍ କହୁଥିଲି, ଫୁଟବଲ୍ଟି ଏଇଟା ହେଉଛି ଗାଁର ନାମ ନଦୀ, ଦେଖୁଥିବେ ଏ ନଦୀର ଏ ପାଇପ୍ଟି, ଏଇ ଯେଉଁ ବ୍ଲୁ କଲର୍ ପାଇପ୍ଟି ଯାଇଛି, ସେଇଟା ନଦୀ ପାଣି ଭିତରେ ପଡ଼ିଛି। ଆପଣଙ୍କୁ ଦେଖାଯାଉଥିବ କି ନ ଯାଉଥିବ ମୁଁ କହିପାରିବିନି। ଏଇଠି ଦେଖନ୍ତୁ ଯାଇକି ପାଣି ଭିତରେ ପାଇପ୍ଟି ପଡ଼ିଛି। ତ ଏଇ ପାଇପ୍ ମାଧ୍ୟମରେ ପାଣି ମେସିନ୍କୁ ଆସେ, ଦେନ୍ ମେସିନ୍ରୁ ଏଇଠୁ ମେସିନ୍ ଭିତରେ, ତାପରେ ଏଇ ପାଇପ୍ ମାଧ୍ୟମରେ ବାହାରକୁ ବାହାରେ। ତ ଇଏ ହେଉଛି ଆମ ମେସିନ୍। ରଖିଦେ ରଖିଦେ ମା, ଶୋଇଦେ ଶୋଇଦେ।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ପାଣି ହେଉଛି, ଆମେ ଷ୍ଟାର୍ଟ କରି ପାଣି ଆମ ବିଲ ମଝିକୁ ଆସିଲାଣି। ହେଉଛି ବାଇଗଣ ବାଡ଼ି। ବାଇଗଣ ବାଡ଼ିରେ ଏବେ ପାଣି ମଡ଼ା ହେଉଛି। ତ ଏଇମିତି ହିଁ ସବୁ ବାଡ଼ିକୁ ପାଣି ମଡ଼ାଯାଏ। ତ ସେଇ ମେସିନ୍ ସାହାଯ୍ୟରେ ହିଁ ନଦୀରୁ ଉଠାଯାଏ, କାହିଁକିନା ମଣିଷ ହଉ କି ପଶୁ ପକ୍ଷୀ ହଉ କି ଗଛଲତା, ସମସ୍ତେ ଜଳ ନଥିଲେ, ପାଣି ନଥିଲେ କେହି ବଞ୍ଚିବେନି। ତ ଆମକୁ ଯେମିତି ସବୁବେଳେ ଟାଇମ୍ ଟୁ ଟାଇମ୍ ପାଣି ପିଇବା ଦରକାର, ସେଇଭଳିଆ ଗଛମାନଙ୍କର ମଧ୍ୟ ଟାଇମ୍ ଟୁ ଟାଇମ୍ ପାଣି ଦରକାର। ଯଦି ସେମାନେ ପାଣି ନ ପାଇବେ, ମରିଯିବେ, ଫଳ ହେବନି, ସେ ତ ରହିବନି, ଏକରେ ମରି ମୁରା ଯିବେ, ତ ଗଛ ହିଁ ବଞ୍ଚିବନି, ତ ଚାଷ କେମିତି ହେବ? ତ ସେଥିପାଇଁ ପାଣି ଟାଇମ୍ ଟୁ ଟାଇମ୍ ଦେଇତେ ପଡ଼େ। ତ ସେଥିପାଇଁ ଯେତେବେଳେ ମାଟି ପୁରା ଶୁଖି ଆସେ, ସେତେବେଳେ ପାଣି ସବୁବେଳେ ଆମେ ଦିଆଯାଏ। ତ ଏମିତି ହିଁ ମେସିନ୍ ସାହାଯ୍ୟରେ ଆମେ ସବୁବେଳେ ପାଣି ଦେଉଥାଉ। ତ ଇଏ ଥିଲା ଆଜିର ଛୋଟ ଗୋଟେ ଭିଡ଼ିଓ। I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ଆପଣମାନେ ସମସ୍ତେ ଭାବୁଥିବେ ମୁଁ ସବୁବେଳେ ଚାଷର ଭିଡ଼ିଓ ଦେଖାଏ, ଗଛଲତାର ଭିଡ଼ିଓ ଦେଖାଏ, ବାଡ଼ିର ଭିଡ଼ିଓ ଦେଖାଏ, କିନ୍ତୁ ସେ ବାଡ଼ିକୁ କେମିତି ପାଣି ଦିଆଯାଏ ତାର କେବେ ଭିଡ଼ିଓ ହେଇନଥିଲା। ଏଇଟା ଯାହା ହଉ ଆଜି ଟାଇମ୍ ମିଳିଲା, ତ ମୁଁ ଭାବିଲି କି ନା, ତାର ଗୋଟେ ଭିଡ଼ିଓ ଦେଖାଇଦେବା, କାହିଁକିନା ଆପଣମାନେ ବି ବହୁତ ଜଣ ମୋତେ ପଚାରୁଛନ୍ତି, ଭାଇ ତୁମେ କେମିତି ପାଣି ଦିଅ, ମେସିନ୍ ଅଛି ନା କେମିତି କ'ଣ ଆଣିକି ପାଣି ଦିଅ ଗଛରେ? ତ ବହୁତ ଜଣ ମୋତେ ପଚାରିଥିଲେ। ତ ସେଥିପାଇଁ ମୁଁ କହିଲି ନା, ତାର ଉପରେ ଗୋଟେ ଭିଡ଼ିଓ ଗୋଟେ କରିଦେବା। ତ I Hope ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିଦେଇଥିବେ କି ଆମେ କେମିତି ପାଣି ଦେଉଛୁ ଗଛକୁ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହିକି ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ କାମ ଅଛି, ପାଣି ସବୁ ଗଛମାନଙ୍କୁ ଭରାଇବାର ଅଛି, ତ ବହୁତ କାମ ଅଛି। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓର। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। କିରା, ଆମ ଗୀତଟା ଟିକେ ବାଜୁ।